ପାରଦ ବଢୁଛି ଶୀତ। ରାଜ୍ୟରେ ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି ଶୀତ ଲହରୀ। ଏହା ମଧ୍ୟରେ ଖଣି ଅଞ୍ଚଳରେ ବୃଦ୍ଧି ପାଇଛି ଶୀତର ପ୍ରକୋପ। ପ୍ରବଳ ଜାଡ଼ ସାଙ୍ଗକୁ କୁହୁଡ଼ିର ଆସ୍ତରଣ ସାଧାରଣ ଜୀବନଯାତ୍ରାକୁ ଅସ୍ତବ୍ୟସ୍ତ କରିଛି। ଶୀତର ପ୍ରଭାବରେ ଘାସପତ୍ରରେ ପଡ଼ିଛି କାକର ବୁନ୍ଦା। ଚମ୍ପୁଆରେ ତାପମାତ୍ରା ଆଜି 8 ଡିଗ୍ରୀ ତଳକୁ ରହିଥିବା ବେଳେ ଯୋଡ଼ା, ବଡ଼ବିଲରେ 7 ଡିଗ୍ରୀ ତଳକୁ ତାପମାତ୍ରା ରହୁଥିବା ରେକର୍ଡ କରାଯାଇଛି। ସେଭଳି କିରିବୁରୁ ହିଲଟପ୍ରେ ତୁଷାରପାତ ହେଉଥିବା ଭଳି ପ୍ରାୟତଃ ଅନୁମାନ କରାଯାଉଛି। ଏଠାରେ ତାପମାତ୍ରା 4 ଡିଗ୍ରୀ ଭିତରେ ରହୁଛି ଏବଂ ପ୍ରବଳ ଶୀତରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ସକାଳୁ ସକାଳୁ ପ୍ରବଳ ଶୀତ ପଡ଼ୁଥିବାରୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ିଛି। ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ୁଥିବା ବେଳେ ରାସ୍ତାଘାଟ ଦିଶୁନଥିବାରୁ ଲାଇଟ୍ ଲଗାଇ ଗାଡ଼ି ମଟର ଯାଆସ କରୁଛନ୍ତି।
2-4 ଦିନ ହେଇଛି ପ୍ରଚୁର ମାତ୍ରାରେ ଅନୁଭୂତ ହେଉଛି। ଲୋକମାନେ ଯେଉଁଟାକି ସନ୍ଧ୍ୟା 8ଟା 9ଟା ଯାକେ ବି ମାର୍କେଟରେ ରହିବା କଥା, ସେ ଲୋକମାନେ ବର୍ତ୍ତମାନ 7ଟା ପୂର୍ବରୁ ବି ଜନଶୂନ୍ୟ ହୋଇଯାଉଛି ପ୍ରଚୁର ଥଣ୍ଡା ସକାଶେ। କିନ୍ତୁ ବର୍ତ୍ତମାନ ଆମେ ୱାକିଂ ସମୟରେ ବି ଯେଉଁ ଲୋକମାନଙ୍କୁ ଆମେ ଭେଟୁଥିଲୁ ପ୍ରତ୍ୟେକ ଦିନ ମିଶିକି, ଆମେ ଥଣ୍ଡାର ପୂର୍ବରୁ ଆମେ ଯେଉଁ ମିଶିକି ୱାକିଂଟା କରୁଥିଲୁ, ମିଶିକି ଗୁଲିଗପ କରୁଥିଲୁ, ଲୋକମାନଙ୍କୁ ଆମେ ଆଉ ପାଇବା ପାଇଁ ବି ସୁଯୋଗ ପାଇତେନି ଆମ
ଆଜ୍ଞା, ପ୍ରବଳ ଥଣ୍ଡା ହେଉଛି, ଘରୁ ବାହାରି ହେଉନି, ହାତ ଗୋଡ଼ କାମ କରୁନି।
ଜାଡ଼ କେମିତି?
ଜାଡ଼ ଆଜ୍ଞା, କୋହଲା ପବନ ଯାହା ହେଉଛି ତ କ'ଣ କହିବି ଆଜ୍ଞା, ଆଉ ଜୀବନ ଅସ୍ତବ୍ୟସ୍ତ ହେଇପଡ଼ିଲାଣି। ଆମେ କେମିତି ବଞ୍ଚିବୁ ସେଇଟା ଚିନ୍ତା କରୁଛୁ ଆଜ୍ଞା।